ସାସମଲ। ମୋ
Shatrujit Sasmal.
Sir, ଦିଟା ଦେଶୀ ଅରଡ଼ା ଗଞ୍ଜା ରୋଷେଇଆକୁ ଦେଇ ଦେଇଯାଇଛି।
Good, very good, very good, very good. କେତେବେଳେ କୁକୁଡ଼ା ମାଂସ ତ କେତେବେଳେ ଖାସି ମାଂସ, ଆଉ କେତେବେଳେ ମଣିଷ ମାଂସ। ଏ ସତରେ ସତୁରା, ତୁ ଇଲେକ୍ସନରେ ଜିତି ମନ୍ତ୍ରୀ ହେଲା ପରେ ମୁଁ ତୋତେ ପଶୁ ସମ୍ପଦ ବିଭାଗଟା ଦେବି।
ଯୋଉ ବିଭାଗ ଦେଲେ ମୋର କିଛି ଆପତ୍ତି ନାହିଁ ସାର୍, କିନ୍ତୁ ସାର୍ ମୋ ଟିକେଟଟା।
ଟିକେଟ? ଆରେ କୁଆଡ଼େ ବୁଲିବାକୁ ଯିବୁ ନା କ'ଣ? ଏ କୁଆଡ଼େ ବୁଲିବାକୁ ଯିବୁ? କୁଆଡ଼େ ବୁଲିବାକୁ ଯିବୁ? ବମ୍ବେ, କାଲକାଟା, ମାଡ୍ରାସ, ଦିଲ୍ଲୀ, କୁଆଡ଼େ ବୁଲିବାକୁ ଯିବୁ? କ'ଣ ଟ୍ରେନରେ ଯିବୁ ନା ଫ୍ଲାଇଟ୍ରେ ଯିବୁ? କୋଉଥିରେ ଯିବୁ? ଏ ଆଉ କୋଉ ଟିକେଟ କଥା କହୁଛୁ?
ନାଇଁ ସାର୍, ମୁଁ ସେ ଟିକେଟ କଥା କହୁନି, ମୋ ML ticket sir, ML ticket.
ML ticket?
Sir, ଆପଣ ହସୁଛନ୍ତି
ଏ ସତୁରା, ସେଦିନ ତ ଏମଏଲ ହବା କଥା ଶୁଣି ତୋ ସ୍ତ୍ରୀ ହସିଥିଲା ନା? ହେଲେ ଆଜି ମୋର ସେ ପାଖ ଘରେ ଗୋଟା ବଡ଼ ଅଇନା ଲାଗିଛି, ଯା ତା ସାମ୍ନାରେ ଠିଆ ହେଇ ତୋ ଛବିକି କହିବୁ ମୁଁ ଏମଏଲ ହେବି, ଦେଖିବୁ ତୋ ଛବି ବି ହସିବ।
ସାର୍? ଆପଣ କ'ଣ କହୁଛନ୍ତି
ଆରେ ରାସ୍ତା ଉପରେ ଓହ୍ଲେଇ ଯା, ବଜାର ଉପରେ ଠିଆ ହେଇ ଚିତ୍କାର କରି କହିବୁ ମୁଁ ଏମଏଲ ହେବି, ଦେଖିବୁ ସେଠି ଯେତେ ଲୋକ ଥିବେ ସମସ୍ତେ ହସିବେ।
ସାର୍? ଆପଣ କ'ଣ କହୁଛନ୍ତି ମୁଁ କିଛି ବୁଝିପାରୁନି ସାର୍।
ଆରେ ଠୋ ଠୋ ହେଇ ହସିବେ,
ସାର୍
ବୁଲା କୁକୁର ଗୁଡ଼ା ବି ଭୋ ଭୋ ତୋ ଆଡୁ ଗୋଡ଼େଇ ଆସିବେ।
ନାଇଁ ସାର୍, ଆପଣ ସେମିତି କିଛି ନ କହି ମୋତେ ଦୟାକରି ସାର୍, ଦୟାକରି ଟିକେଟଟା ଦିଅନ୍ତୁ ସାର୍।
ଆରେ ଦୟାର ପ୍ରଶ୍ନ ଉଠୁନି, ପ୍ରଶ୍ନ ଉଠୁଛି ଲୋକମାନଙ୍କର ପସନ୍ଦ ଅପସନ୍ଦର କଥା। ତତେ କେହି ବି ପସନ୍ଦ କରିବେନି, ତୋ ନିଜ ଭୋଟ ଛଡ଼ା ତତେ କେହି ଜଣେ ବି ଭୋଟ ଦବନି।
ଆପଣ ତ କହିଥିଲେ ଟଙ୍କା ଦେଇ ସବୁ ଭୋଟ କିଣି ନେବେ ବୋଲି।
ହଁ କହିଥିଲି ନେତା ହବୁ ବୋଲି ପଞ୍ଜାବୀ ପିନ୍ଧି 15 ବର୍ଷ କାଳ ମୋ ପଛରେ ଗୋଡ଼େଇଥିଲୁ, ସେଇପାଇଁ ମୁଁ ତତେ ସାନ୍ତ୍ୱନା ଦେଇଥିଲି।
ନାଇଁ ସାର୍, ଆପଣ ସେମିତି କୁହନ୍ତୁନି ସାର୍। ଏମଏଲ ଟିକେଟ ଛଡ଼ା ମୋ ଆଖିରେ ଆଉ କିଛି ନାହିଁ। ଇଲେକ୍ସନ ବ୍ୟତୀତ ମୋ ମୁଣ୍ଡରେ କିଛି ପଶୁନି ସାର୍। ଯାହା ବି ମୋତେ ଟିକେଟଟା ଦିଅନ୍ତୁ ସାର୍, ଟିକେଟଟା ଦିଅନ୍ତୁ ସାର୍ ମୋତେ।
ଆରେ କହିଲି ପରା ନା,
ନାଇଁ ସାର୍,
ବଡ଼ ଆଶ୍ଚର୍ଯ୍ୟ ଲୋକ।
ଆପଣ ଗୋଡ଼ ଧରୁଛି, ମୋତେ ଟିକେଟଟା ଦିଅନ୍ତୁ
ଗୋଡ଼ ଦେଲେ କ'ଣ ହବ? ନାଇଁ ନାଇଁ, ମୁଁ ତତେ କୌଣସି ପରିସ୍ଥିତି ତୁ ଗୋଡ଼ ଛାଡ଼ିଲୁ।
ସାର୍। ମୋ କଥା ଶୁଣନ୍ତୁ ସାର୍, ମୁଁ ଆପଣଙ୍କ ଗୋଡ଼ ଧରୁଛି, ମୋତେ ଟିକେଟ।
ନାଇଁ ନାଇଁ, ତୁ ଗୋଡ଼ ଛାଡ଼ିଲୁ, ମୁଁ ତତେ କୌଣସି ପରିସ୍ଥିତି।
ଯାହା କହିବେ ମୁଁ ତାହା କରିବି, ହେଲେ ମୋତେ ଟିକେଟଟା ଦିଅନ୍ତୁ।
ନାଇଁ ନାଇଁ, ମୋର ତତେ କିଛି କହିବାର ନାହିଁ, ତୁ ଦୟାକରି ଏଠୁ ଗଲୁ, ତୁ ଯା ଏଠୁ, ତୁ ଯା ଯା।
ନାଇଁ, ଟିକେଟ ନ ପାଇଲେ ମୋର ବଞ୍ଚିବା ମରିବା ସବୁ ସମାନ ହେଇଯିବ। ମୋତେ ଦୟା କରନ୍ତୁ ସାର୍, ମୋତେ ଟିକେଟଟା ଦିଅନ୍ତୁ।
ନାଇଁ, ମୁଁ ତତେ କୌଣସି ପରିସ୍ଥିତି ଟିକେଟ ଦେବ, ତୁ ଚାଲୁ ଚାଲ ଏଠୁ।
ଦୟା କରନ୍ତୁ ସାର୍, ମୁଁ ମୋର ହାରିଯାଏ, ମୋର ଦୁଃଖ ନାହିଁ, ହେଲେ ମୋର ଟିକେଟଟା ଦରକାର ସାର୍।
ହଁ ହଁ ହଁ, ତୁ ହାରିଯିବୁ, ମୁଁ ମୋ ନିର୍ବାଚନ ମଣ୍ଡଳୀରେ ମୋ କ୍ୟାରିୟରଟାକୁ ନଷ୍ଟ କରିବି। ଆଉ ଏଇ ତୁ ଏଠୁ ଗଲୁ, ତୁ ଗୋଡ଼ ଧରିଲେ କ'ଣ ହବ?
ସାର୍ ମୋ ଦୟା
ତୁ ଚାଲ ଗୋଡ଼, ତୁ ଚାଲ ଏଠୁ।
ସାର୍, ମୋତେ ଦୟା କରନ୍ତୁ ସାର୍। ଏ ଇନ୍ଦ୍ରଜିତ ପାହାଡ଼ ସିଂ, ବେଇମାନ, ନିମକ ହାରାମ। ଆରେ ବେଇମାନି କାହାକୁ କହନ୍ତି ତୁ ଆଜି ମତେ ଶିଖେଇଦେଲୁ, ଧୋକାବାଜି କାହାକୁ କହନ୍ତି ତୁ ଆଜି ମତେ ବୁଝାଇଦେଲୁ। 15 ବର୍ଷ ହେଲା ତୋ ପଛରେ ଗୋଡ଼େଇ ଗୋଡ଼େଇ ମତେ ଏଇ ପୁରସ୍କାର ଦେଲୁ। ଆରେ ତୋ ଦେହର ଭୋକ ମେଣ୍ଟେଇବାକୁ ନିଜ ମାଇକିନିଆଟାକୁ ତତେ ଦେଲି। ଏମଏଲ ଟିକେଟ ପାଇବି ବୋଲି ନିଜ ହାତରେ ନିଜ ପରିବାରଟାକୁ ଭାଙ୍ଗି ଛୁରଖାର। ମୋ ସ୍ତ୍ରୀଟା କୁଆଡ଼େ ଗଲା, ବଞ୍ଚିଛି କି ମରିଛି, ପୁଅଟା ବି କୁଆଡ଼େ ଗଲା। ଏତେ ପରେ ବି ତୁ ମତେ ଛାଡ଼ିବିନି, ଗଣି ଗଣି ପ୍ରତିଶୋଧ ନେବି, ଗଣି ଗଣି ପ୍ରତିଶୋଧ ନେବି।
କାଇଁ ପାଟ କରୁଛୁ? କାଇଁ ହୋଲା କରୁଛୁ? ଦେଖିପାରୁଛୁ ତୋ ଚାରିପଟେ ରାହୁ କେତୁ ଶନି ବୃହସ୍ପତି ସମସ୍ତେ ଘୁରି ବୁଲୁଛନ୍ତି। ଖା ବୋଲି କହିବି ତ ତତେ ଭାଗ ବାଣ୍ଟି ଖାଇଦେବେ।
ହଁ ଜାଣିଛି, ଚାହିଁଲେ ଏଠି ମତେ ମାରିଦବୁ, ହେଲେ ତା ପୂର୍ବରୁ
ମୋ ଇଚ୍ଛା କଲେ ମରିବାକୁ ତୋର ଆଉ ମୁହୂର୍ତ୍ତେ ବାକି। ମୁଁ ଚାହିଁଲେ ବର୍ତ୍ତମାନ ତୋ ରକ୍ତ ତତେ ମୁଁ ଗାଧେଇ ଦେବି, କିନ୍ତୁ ନାଇଁ, ତୁ ଗୋଟାଏ ମାଛିଟା, ଗୋଟାଏ ମାଛିକି ମାରି ଲାଭ କଣ?
ଏଇ! ମାରିଦବୁ ଯଦି ମାରିଦେ, ଆଉ ମାଛି ଭାବି ଯଦି ଛାଡ଼ିଦଉ ତତେ ବହୁତ ମହଙ୍ଗା ପଡ଼ିବ।
ମୋ ନାଁ ଶତ୍ରୁଜିତ, ସାରା ଜୀବନ ତୋ ସାମ୍ନାରେ ମୁଁ ଶତ୍ରୁ ହୋଇ ଠିଆ ହେବି।
ଅଲରାଇଟ୍, ଶତ୍ରୁ ନଥିଲେ ଜୀବନ ମାନେ କିଛି ନଥାଏ, ବିପଦ ନଥିଲେ ବଞ୍ଚିବାର ଅର୍ଥ କିଛି ନଥାଏ। ଭାଇ, ଭାଇ, ଠିଆ ହେଇଛ କାହିଁକି? ଯା, ନେଇଯା ତାକୁ। ଭାଇ, ଭାଇ, ନେଇଯା ତାକୁ। ଘୋଷାଡ଼ି ଘୋଷାଡ଼ି ନେଇ ଗେଟ୍ ସବୁବେଳେ ଫୋପାଡ଼ି ଦେଇ ଆସ। ଆଉ ଦରୱାନକୁ କହିଦିଅ, ଆ ପାଇଁ ଗେଟ୍ଟା ସବୁଦିନ ପାଇଁ ବନ୍ଦ କରି ରଖିବ। ଭାଇ, ଯା, ନେଇଯା ତାକୁ।